କଟକ ଜିଲ୍ଲା ସାଲେପୁର କୃଷ୍ଣାପୁରର ଐତିହାସିକ ଚାଟେଶ୍ୱର ଶୈବପୀଠରେ ଗହ୍ମା ପୂର୍ଣ୍ଣିମା ଅବସରରେ ଗହ୍ମା ଝୁଲଣ ଏବଂ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଶ୍ରାବଣ ମାସରେ 5 ଦିନ ବ୍ୟାପୀ ଏହି ଗହ୍ମା ଝୁଲଣ ହୁଏ। କୃଷ୍ଣପକ୍ଷ ଏକାଦଶୀରେ ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣିମାରେ ଉଦଯାପିତ ହୋଇଥାଏ। ପ୍ରତ୍ୟେକ ଦିନ ଗୋଟିଏ ଝୁଲଣରେ ମହାପ୍ରଭୁ ଚନ୍ଦ୍ରଶେଖର, ପାର୍ବତୀ ଏବଂ ଅନ୍ୟ ଏକ ଝୁଲଣରେ ରାଧାକୃଷ୍ଣ ବିରାଜମାନ ହୋଇଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ସହିତ ଭଜନ କୀର୍ତ୍ତନ ହୋଇଥାଏ। ବଳଭଦ୍ରଙ୍କ ଜନ୍ମ ଏବଂ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସହିତ ମହାପ୍ରଭୁଙ୍କର ଗହ୍ମା ଝୁଲଣ ଉଦଯାପିତ ହୋଇଯାଇଛି।
ଝୁଲଣ ଯାତ୍ରା ଶ୍ରାବଣ ମାସ ଶୁକ୍ଳପକ୍ଷ ଓ ଏକାଦଶୀ ତିଥିରେ ଆରମ୍ଭ ହୋଇ ସବୁ ପୂର୍ଣ୍ଣିମାରେ ରାକ୍ଷୀବନ୍ଧନ ବଳଦେବଙ୍କ ଜନ୍ମରେ ସମାପନ କରାଯାଏ। ଇଏ 5 ଦିନ ବ୍ୟାପୀ ଆମ ଝୁଲଣ କାର୍ଯ୍ୟ ଆରମ୍ଭ କରାଯାଏ। ବହୁ ଭକ୍ତଙ୍କ ସମାଗମରେ ଆମର ପ୍ରତିଦିନ ସନ୍ଧ୍ୟାରେ ଠାକୁର ସନ୍ଧ୍ୟା ଆଳତୀ ପରେ ଠାକୁର ବିଜେ କରନ୍ତି ବିମାନକୁ। ଠାକୁର ଝୁଲିଲା ପରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇ ବହୁ ଆଡ଼ମ୍ବରରେ ଝୁଲଣ ଯାତ୍ରା ଆମର ସମାପନ କରାଯାଏ।
ବହୁତ ଖୁସି ଆମେ। କେମିତି ଆସିବୁ ସେଇଟା ଆମେ ଯେମିତି ହେଲେ ଚେଷ୍ଟା କରିକି ଆସୁ। ପ୍ରତିବର୍ଷ କେମିତି ଆସି ଠାକୁରଙ୍କୁ ଦର୍ଶନ କରିବୁ, ସେଇଟା ଆମର ଭାଗ୍ୟ। ଠାକୁର ଏଠି ପାଖରେ ଅଛୁ, ପଳେଇ ଆସୁଛୁ ସବୁବେଳେ। କେବଳ ଆଜି ନୁହଁ, ପ୍ରାୟ ସବୁ ଯେକୌଣସି ଫଙ୍କସନ୍ ହୁଏ ଠାକୁରଙ୍କ ପାଖରେ ଆମେ ଆସୁ, ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉ।
ଏହି କାର୍ଯ୍ୟକ୍ରମ ଶେଷରେ ମହାପ୍ରଭୁଙ୍କର ନୀତି ହେବ, ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତ ଭକ୍ତମାନେ ଆଜି ପ୍ରସାଦ ସେବନ କରି ମହାପ୍ରଭୁଙ୍କର ଝୁଲଣ ମଣ୍ଡପରେ ଝୁଲଣରେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଆଶୀର୍ବାଦ ଲାଭ କରିବେ ଏବଂ ସମସ୍ତଙ୍କର ଚାଟେଶ୍ୱର ମହାଦେବ ମଙ୍ଗଳ କରନ୍ତୁ, ମା ପାର୍ବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ରାଧାକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।